ହଁ, ମୁଁ କାଲି ତାଙ୍କର ଅନେକ ଦିନ ହେଲା ଦେଖୁଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର, ସେ ଟିକେ କାହିଁକି ଅସନ୍ତୁଷ୍ଟ ହେବା ଆରମ୍ଭ କରିଛନ୍ତି ବିଜେଡ଼ି ଉପରେ ବା ନେତାଙ୍କ ଉପରେ। ସେ ନେତାଙ୍କୁ ସିଧାସଳଖ ନ କହିଲେ ମଧ୍ୟ ସେ ନେତାଙ୍କୁ ମଧ୍ୟ ଆକ୍ଷେପ କରିବାକୁ ଛାଡ଼ୁନାହାନ୍ତି। ତେଣୁ ସେଇଟା ତାଙ୍କ ଭିତର କଥା, କ'ଣ କାରଣ ମୁଁ ତ କହିପାରିବି ନାହିଁ। କିନ୍ତୁ ସେ ସେଥିରେ ସେ ଆଗରୁ କରୁଥିଲେ, ଜଏନ୍ କରିବା ପୂର୍ବରୁ କରୁଥିଲେ, ଏବେ କରୁଛନ୍ତି, ଆଉ କ'ଣ ଅସୁବିଧା କ'ଣ ହେଲା କହିଲେ? ଅସନ୍ତୁଷ୍ଟ ଅର୍ଥାତ୍ ସେ ଯାହା କହିଛନ୍ତି ତାର ମିନିଂ ହେଉଛି ଯଥେଷ୍ଟ ଯେ ଏଇ ଦୁଇ ଜଣଙ୍କୁ ଛାଡ଼ିଦେଲେ, ଏଇ ଦୁଇ ଜଣଙ୍କୁ ଆଖି, ଏଇ ଆଖି ଦୁଇଟାକୁ ଫୁଟେଇ ଦେଲେ ସେ ନେତାଟା ସଫା ହେଇଯିବ। ଯଦି ମୁଁ ମୋର ଅତି କ୍ରିଟିକାଲ ଆନାଲିସିସ୍ କରେ, କାରଣ ସେ ତାକୁ ଆଖି ଭାବରେ, ଦୁଇଟା ଆଖି ଭାବରେ ଗ୍ରହଣ କରିଛନ୍ତି। ଆଉ ଦୁଇଟା ଆଖି ହେଉଛି ସବୁଠାରୁ ମଣିଷର ବଡ଼ ସମ୍ପଦ। ଏଠୁ ସେ ଦୁଇଟା ଆଖିକି ଯଦି ଫୁଟେଇ ଦିଆଯାଏ, ଏଇଟା ହୁଏତ ଜଣେ ଲୋକ କହିପାରେ, ମନ ଭିତରେ ଥାଇପାରେ, ସେ କଥାଟା କହୁ କହୁ କହିଦେଇଛନ୍ତି ସେପରି ଭାବରେ। ଆଉ କ'ଣ, ନିଶ୍ଚୟ ଏଇଟା ତ ସତ୍ୟ, ନେତାଙ୍କ ପ୍ରତି ସେ ଏବଂ ଭର୍ତ୍ତୃହରି ମହତାବ ଉଭୟ ଅସନ୍ତୁଷ୍ଟ ଅଛନ୍ତି। ଭର୍ତ୍ତୃହରି ମହତାବ ଅତୀତରେ ଅସନ୍ତୁଷ୍ଟ ଥିଲେ, ବହୁ ଅତୀତରେ ମୁଁ ନିଜେ ଜାଣିଛି କ'ଣ କ'ଣ ସବୁ ଲେଖିଥିଲେ ତାଙ୍କ କାଗଜମାନଙ୍କରେ, ତା ବି ଅଛି, ଗଚ୍ଛିତ ଅଛି, ରହିଛି ମୋ ପାଖରେ। ସେ ପୁଣି ଜଏନ୍ କରିଥିଲେ, ଭର୍ତ୍ତୃହରି ମହତାବ ବିଜେଡ଼ିକି ଫେରି ଆସିଥିଲେ, ରହିଥିଲେ, ସେଇ ନେତାଙ୍କ ପାଖରେ ରହିଛନ୍ତି ଆଜି ପର୍ଯ୍ୟନ୍ତ। ଏବଂ ସେ ମଧ୍ୟ ତାଙ୍କର ଅସନ୍ତୋଷ ଅନେକ ଭାବରେ କହିବା ଦେଖାଯାଇଛି। ଏ ଦୁଇ ଜଣ ଯାକ ଗୋଟିଏ ଜାଗାରେ ଏକତ୍ରିତ ହୋଇକରି ନିଜର ଷ୍ଟ୍ରେଙ୍ଗଥ, ନିଜର ବଳ, ନିଜର ଶକ୍ତିକୁ ଏକତ୍ରିତ କରିବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ କରିଥିବେ, ତା ବି ହେଇପାରେ। ଏଇଟା ଗୋଟେ ମୌକା, ଏଇଟା ଗୋଟେ ଜାଗାରେ, କାରଣ ସେ MP, ସେ MLA ଏକା ଦଳର, ସେ ସୁଯୋଗ ଅଛି ତାଙ୍କ ପାଇଁକି, ମୁଁ ମନା କରୁନାହିଁ। କିନ୍ତୁ ନିଜର ଷ୍ଟ୍ରେଙ୍ଗଥ ଦେଖାଇବା ପାଇଁକି ୟାଙ୍କୁ ଯେଉଁ ଭାବରେ ହୁଏତ ତାଙ୍କୁ ଅଣଦେଖା କରିବା ଆରମ୍ଭ ହେଇଛି ଦଳ ଭିତରେ, ଯେଉଁଥି ସେଇଥିପାଇଁ କି ଏ କାର୍ଯ୍ୟ କରିଥାଇପାରନ୍ତି। ଆଖି ଦୁଇଟା ଯିଏ କହିଲା, ଆଖିର କଥାଟାକୁ ମଣିଷଟା ନିଜେ ଜାଣିବ ନାହିଁ। ଏ କ'ଣ ମାନେ ଏଇଟା ଏ ତ ବହୁତ ଗୁରୁଚଣ୍ଡାଳ ଦୋଷ ହେଇଗଲା। ମୁଁ କହିବି ଆପଣଙ୍କ ଆଖି କୁଞ୍ଚୁ କୁଞ୍ଚୁ ହେଉଛି, ଆପଣ ଜାଣିପାରୁନାହାନ୍ତି, ଆପଣଙ୍କ ଆଖି ନାଲି ହେଉଛି ପଡ଼ିଛି, ଆପଣ ଜାଣିପାରୁନାହାନ୍ତି, ଏହା କିପରି କଥା? ଆଖି ପରା ମୋର ସର୍ବଶ୍ରେଷ୍ଠ ଅଙ୍ଗ।